ମେଷ ରାଶି, the Knight of Wands, the High Priestess, the World card। A card indicate କରୁଛି ଆଜି ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ଆସିବ, ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆଜି କିଛି ଶିକ୍ଷା ଲାଭ କରିବେ। ଆପଣଙ୍କର the World card, the world ଆଜି ବହୁତ ବ୍ୟୁଟିଫୁଲ୍ ଅଛି। ଖୁସି ରହିବେ। ପାରିବାରିକ ଲାଇଫ୍ ହେଉ, ନହେଲେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଯେଉଁ ଜାଗାରେ ଅଛନ୍ତି, ସେଇ ସିଚୁଏସନ୍ ଆଜି ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ହେଇଯିବ। କାହିଁକି ନା ମନର ଚେଞ୍ଜ, ଆଜି ମାନସିକ ଶକ୍ତି ବହୁତ ଷ୍ଟ୍ରଙ୍ଗ ହେଇଯିବ, ବହୁତ ପ୍ରଭାବିତ ରହିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Chariot card reverse, the Justice card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନୀରବରେ ଯାହା କାମ ଅଛି କରିବାର କରିଦିଅନ୍ତୁ। କାହାକୁ ଆପ୍ରୋଚ୍ କଲେ ବା କହିଲେ, ଯେତେ ରିକ୍ୱେଷ୍ଟ କରନ୍ତୁ, ଆପଣଙ୍କୁ କିଛି ଦୟା ମିଳିବନି। ଦୟା ବି ମିଳିବା ବି, ଦୟାର ପାତ୍ର ହେବା ବି ପସନ୍ଦ ନୁହେଁ। ଆଜି ଆପଣ ମୌନ ରୁହନ୍ତୁ, ନିଜ କାମ କରନ୍ତୁ। ଆଜି କିଛି ସେବା କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜ ଲୋକ ସହିତ କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଆପଣ ଯାହା ଖୋଜୁଛନ୍ତି ତା ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ମିଳିଗଲା ଯଦି ଭାଗ୍ୟର ବହୁତ ବଡ଼ ଫଳ। ତା ସହିତ ଆପଣଙ୍କର ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ମାନସିକ ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Five of Swords, Eight of Pentacles, the Magician ଆପଣଙ୍କ ନିଜ କାର୍ଡ଼। ଆଜି ଆପଣ ଖୁସି ରହିବେ, କିଛି ମ୍ୟାଜିକ୍ ହେବ। କୌଣସି କାମକୁ କେମିତି ନେଇକି କରିଦେବେ, କେହି ଆତା ପତା ଠିକଣା କିଛି ପାଇବେ ନାହିଁ। କ୍ରିଏଟିଭ୍ ୱାର୍କ ବଢ଼ିଆ ରହିବ। ଆପଣଙ୍କର ପିଲାଙ୍କୁ ନେଇକି ବି ଖୁସି ରହିବେ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଆଜି ବହୁତ ସୁନ୍ଦର ଆପଣଙ୍କର ୱାର୍ଲଡ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ଖୁସି ବି ରହିବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Two of Pentacles, Nine of Wands, Nine of Pentacles। ଆଜି ଆପଣଙ୍କର ବହୁତ କଥା ମନକୁ ଆସିବ। ପରିବାରକୁ କେମିତି ଚଳିବ, ଖାଇବା, ପଇସା, ଏସବୁ କେମିତି ବାଲାନ୍ସ ହେବ, କ'ଣ କରିବାକୁ ଅଛି। ଆଜି ବହୁତ ଆଟ୍ ଏ ଟାଇମ୍ରେ ବହୁତ ପ୍ରଶ୍ନ ଆସିବ, ତାକୁ ସବୁ ସମାଧାନର ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆଜି ମହିଳାମାନେ ଖାଇବା ପିଇବା ବନେଇବା, ଘର କାମ, ପର୍ସନାଲ କାମକୁ ଆଜି କେମିତି ଗୁରୁତ୍ୱ ଦେବେ। ଆପଣ ଆଜି ନିଜର କିଛି ଘର, ଗାଡ଼ି, ଯେଉଁଟାକି ବହୁତ ବଡ଼ ଆପଣଙ୍କର ପାସନ୍, ଏଇଟାକୁ ମୋତେ ପାଇବାକୁ ଅଛି, ଏଇଟା କରିବାକୁ ଅଛି, ସେଇ କଥା ଆଜି ଭାବି ଭାବିକି ଆପଣଙ୍କର ବହୁତ ସମୟ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ, ପର୍ସନାଲର ଗ୍ରୋଥ୍ ପାଇଁ ଚାହିଁବେ, କିନ୍ତୁ ଆପଣ ଚାହିଁବା କରିବା କରିପାରନ୍ତି। ଆପଣଙ୍କୁ ଆଜି ସପୋର୍ଟ ମିଳିବ ବୋଲିକି ମାନେ ନାହିଁ। ମିଳିଗଲେ ଭଲ, ନ ମିଳିଲେ ବ୍ୟସ୍ତ ହେବେନି। ନିଜ ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ବହୁତ ଚିନ୍ତା ଆଜି ମନକୁ ଛୁଇଁବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣ ଆଜି ଓಂ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Six of Swords, Seven of Wands, the Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବିଶେଷ ସୂତ୍ରରୁ କିଛି ଆପଣଙ୍କୁ ମିଳିବ। ସେଇଟା ଆପଣଙ୍କ ଅନୁସାରେ ହିଁ ମିଳିବ, ଆପଣ ଯେଉଁଟା ରିକ୍ୱାରମେଣ୍ଟ ଅଛି, ଖୋଜୁଛନ୍ତି। କାମ ଆଜି ଭଲରେ ଭଲରେ ହେଇଯିବ। କ୍ରିଏଟିଭ୍ ୱାର୍କ କରିବେ। ରିଲେସନ୍କୁ ନେଇକି ଆଜି କିଛି ମଧୁରତା ଭରିବ। କୌଣସି କାମକୁ ଆଜି ଆପଣ ଡିଜର୍ଭ, ଆପଣଙ୍କର ଟାଇମ୍ ଆସିଗଲା, ଟର୍ମ ଆସିଗଲା, ଆପଣଙ୍କୁ ମିଳିଯିବ ଇଜିଲି। ଯେତେ ବ୍ୟସ୍ତ ହେଲେ ସମୟ ପୂର୍ବରୁ କିଛି ମିଳେ ନାହିଁ। ଏ ଶିକ୍ଷା ଆପଣଙ୍କୁ ଆଜି ହିଁ ମିଳିଯିବ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣିପାରନ୍ତି, ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ, ଇଏ ବହୁତ ଭଲ। ନିଜ ସ୍କିଲ୍କୁ ନୂଆ କିଛି କରିବା ବି ଉଚିତ ବି ବେଳେବେଳେ, ନହେଲେ ସେଇ ବୋରିଂ ଲାଇଫ୍ରେ ଆପଣ ସମୟ ଯାଉଥିବ। ଆଜି କିଛି ନୂତନ ଚିନ୍ତାଧାରା, ନୂତନ ସ୍ୱାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି କିଛି ମନ୍ତ୍ର ଆଜି ଶୁଣନ୍ତୁ, ଅଧିକ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ମନ ଆନ୍ଦୋଳିତ ହେବ, ବହୁତ କଥା ମନକୁ ଆସିବ, ସବୁ ବ୍ୟସ୍ତତା ଭିତରେ ସମୟ ଯିବ। ମାଆଙ୍କୁ ନେଇକି ଆଜି ଅଧିକ କିଛି ଚିନ୍ତିତ ରହିବେ, କିଛି ପୀଡ଼ା ମିଳିପାରେ, କିଛି ମନରେ ପ୍ରଶ୍ନ ଆସିବ, ହେଲ୍ଥ କିଛି ଇସ୍ୟୁ ଆସିପାରେ, ଥଣ୍ଡା ହେଇପାରେ କିମ୍ବା ଆପଣ ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବା, ଆଜି ରୁଟିନ୍ ଲାଇଫ୍ ବହିର୍ଭୂତ ହେବା, ଏସବୁର ଟେଣ୍ଡେନ୍ସି ଆସିବ। ଆକୁ କଣ୍ଟ୍ରୋଲ କଲେ ଠିକ୍ ରହିବ। ଆପଣଙ୍କର ଆଜି କାହା ସହିତ କିଛି ମନମାଳିନ୍ୟ ହେଇପାରେ, କୌଣସି କଥାକୁ ଆପଣ ଆଜି ଅଧିକ ଚିନ୍ତା କରିବେ, ମାଇଣ୍ଡରେ ଆଜି କିଛି ପ୍ରଶ୍ନ ମଧ୍ୟ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, Eight of Cups, Six of Wands, the Page of Swords। ଆଜି ଆପଣ ଲଢ଼ିଲେ ଜିତିବେ, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି କୌଣସି ଜିନିଷକୁ ତ୍ୟାଗ କରିବେ, ବହୁତ ହାଇ ଫିଲୋସଫିର ମାଇଣ୍ଡରେ ସବୁ ଆସିବ। ପୂଜା ପାଠ ଆଜି ବହୁତ ହେବ, ଆପଣଙ୍କୁ ଆଜି ଉପହାର ମଧ୍ୟ ମିଳିବ। କାମ ତ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି କିଛି ନୂଆ କାମ କରିବେ, ଗଛ ଲଗେଇ ପାରନ୍ତି, ହୋମ କରିବା, ପୂଜା କରିବା କିମ୍ବା ନୂଆ ଗୋଟେ କିଛି ଚିନ୍ତାଧାରା ମନକୁ ଆଜି ଆସିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବର୍ଷା ଯୁଆଡ଼କୁ ସିଆଡ଼କୁ ଛତା ଦିଅନ୍ତୁ, ରିଭର୍ସକୁ ଦେଲେ ଓଦା ହେବେ। ପ୍ରିନ୍ସିପଲ୍ ବହିର୍ଭୂତ ହୁଅନ୍ତୁ ନାହିଁ, ନିଜ ଜିଦିକୁ ସାଟିସ୍ଫାଏ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ହିଁ ଫଲୋ କରନ୍ତୁ। ଆଜି ଆପଣ ଅବଶ୍ୟ ପୂଜା ପାଠ କରିବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ଇଏ ତ ବହୁତ ଭଲ। ଆଜି ନିଦ ଠିକ୍ ହେବନି, ଆପଣ ଗୋଟେ କୌଣସି କାମକୁ ଫୋର୍ସଫୁଲି କରିବାକୁ ଚାହିଁବେ। ନିଦକୁ କାହିଁକି ହାର୍ମ କରୁଛନ୍ତି ଆପଣ? ଏମିତି ତ ବହୁତ ଥର କରନ୍ତି, ହେଲେ ବି ଆଜି ଆଟଲିଷ୍ଟ ଜଲ୍ଦି ଶୁଅନ୍ତୁ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ପୂର୍ଣ୍ଣିମା ବି ଅଛି, ଚନ୍ଦ୍ର ବି ଆପଣଙ୍କ ଗୃହରେ ନୀଚ, ଠିକ୍ ଡିସିସନ୍ ନେଇପାରିବେ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଜଲ୍ଦି ଖାଇକି ଜଲ୍ଦି ଶୋଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Three of Cups, Ten of Pentacles, the Empress। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉତ୍ସବରେ ଯୋଗ ଦେଇପାରନ୍ତି, କିଛି କାମ ବି କରିପାରନ୍ତି। କୌଣସି କାମକୁ ନେଇକି ଆପଣଙ୍କୁ କେହି ଫୋର୍ସ କରିବେନି, ଆପଣ ଆପେ ଆପେ ସେ କାମକୁ ହ୍ୟାଣ୍ଡେଲ୍ କରିନେବେ। ଖୁସି ଉତ୍ସାହ ମିଳିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ ବି କଟେଇବେ। ମନର କଥା ତ ଆଜି କିଛି ପୂରଣ ହେବ। ଭଲ ଖାଦ୍ୟ ମିଳିବ। ଆଜି ବହୁତ ପ୍ରଭାବିତ ହେବେ। ବିଭିନ୍ନ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ପିତାଙ୍କର କିମ୍ବା ମାଆଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, ତାଙ୍କଠାରୁ କିଛି ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି କର୍ପୂର ଦାନ କରନ୍ତୁ। ମକର ରାଶି, the King of Cups, Knight of Cups, the Queen of Wands। ଆଜି ସବୁ ରୟାଲ କାମ କରିବେ। ଆଜି ମାଇଣ୍ଡରେ ବହୁତ ପଜିଟିଭ୍ କଥା ଆସିବ। ଆଜି କାମକୁ ନିଆରା ଢଙ୍ଗରେ କରିବେ, ଇଏ ବି ବହୁତ ଭଲ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି, ଆପଣଙ୍କର ବସ୍ କିମ୍ବା କଲିଗ୍ କିଏ ଯଦି ଅଛନ୍ତି, ତାଙ୍କଠାରୁ କିଛି ସହଯୋଗ ମିଳିବ।
କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଖାଇବା ପିଇବା ଆଜି ବହୁତ ବି ଭଲ ରହିବ। ଅଫିସରେ ବି ଆଜି ଖାଇବାର କିଛି ପ୍ରବନ୍ଧ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଶୁଭ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ସମ୍ପନ୍ନ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଚମ୍ପା ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Fool card, the Wheel of Fortune, the Hanged Man। କିଛି କାମ ଯଦି ଅଟକି ଯାଇଥିଲା, ଏ କାମ ଆଗକୁ ବଢ଼ିବ। ଭାଗ୍ୟ ବି ସାଥି ଦେବ। ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଦ ଫୁଲ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କର ଆଜି ବହୁତ ଭଲ ରିଲେସନରେ ମଧ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ଭଲ ରହିବ। ଆଜି କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ବି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ଭାଗ୍ୟ ବି ସାଥି ଦେବ। ପବିତ୍ର ଜାଗାକୁ ଯାଇପାରନ୍ତି। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ତାଙ୍କଠାରୁ ଆପେ ଆପେ କିଛି ଫେଭର ମଧ୍ୟ ମିଳିବ। କୌଣସି ସାଧୁ ସନ୍ଥ, ଗୁରୁଜନ ଏମାନଙ୍କ ସହିତ ଆଜି କନେକ୍ଟ ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ମୀନ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Queen of Cups ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରହିବେ। କାହା ସହିତ କଳି ଝଗଡ଼ା ହେଇପାରେ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ବି କେୟାରଫୁଲ୍ ରହିବେ। ଆଜି ଫୁଡ଼୍ ପଏଜନିଂ ହେଇପାରେ। ଯେଉଁ ଖାଦ୍ୟ ଖାଇବା କଥା ନୁହଁ, ସେଇ ଖାଦ୍ୟ ଖାଇବେ, ପୁଣି ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ମହିଳାମାନେ ଆଜି ଚେକ୍ କରନ୍ତୁ, ଖାଦ୍ୟ କିଛି ନଷ୍ଟ ହେଇପାରେ। ଫ୍ରିଜ୍ ଚେକ୍ କରନ୍ତୁ, କିଛି ପୋଡ଼ିଯିବା, କ୍ଷୀର ପୋଡ଼ିଯିବା, ନଷ୍ଟ ହେଇଯିବା, ଉତୁରି ଯିବାର ପସିବିଲିଟି ଅଛି। କିଛି କାମକୁ ନେଇକି ଆପଣଙ୍କୁ ଆଜି ଚିନ୍ତା କରିବେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। କିଛି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ମନମାଳିନକୁ ନେଇକି ଆପଣ ଆଜି ଆହୁରି କିଛି କରିବେ। ନିଜ ଲୋକଙ୍କୁ ସହିତ କିଛି ମନମାଳିନ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ।